ଆମ୍ବେଦକରକୁ ନେହେରୁ ଆମର ଅପମାନିତ କରିଥିଲେ।
ସେ ପାଗଳ ହେଇଯାଇଛନ୍ତି ମୋହନ ମାଝୀ। ସାଧାରଣ ଜ୍ଞାନ ତାଙ୍କର ନାହିଁ। ସେ ଏବେ ହେଇଛନ୍ତି, ହଉ ହେଇଗଲେ। ସେ କ'ଣ ହେବା କଥା? ଓଡ଼ିଶା ମୁଖ୍ୟମନ୍ତ୍ରୀ ହେବା କଥା ଗୋଟା ହେଇ ହେଇଯାଇଛନ୍ତି। ନରେନ୍ଦ୍ର ମୋଦି କ'ଣ ପ୍ରଧାନମନ୍ତ୍ରୀ ହେବା କଥା? ମନମୋହନ ସିଂ କେଉଁଠି, ନରେନ୍ଦ୍ର ମୋଦି କେଉଁଠି? ଆକାଶ କଇଁଆ ଚିଲିକା ମାଛ ହେଇଯାଇଛନ୍ତି। ସେ କ'ଣ ଜାଣିବେ ଡକ୍ଟର ଆମ୍ବେଦକରଙ୍କ ବିଷୟରେ? ପଣ୍ଡିତ ନେହେରୁ ତାଙ୍କ ଇଜ୍ଜତ ଦେଇଛନ୍ତି। ମୋହନ ମାଝୀ ଯେଉଁ ସମ୍ବିଧାନ ପ୍ରଣୟନ ପାଇଁ ଚେୟାରମ୍ୟାନ୍ ପଣ୍ଡିତ ଜବାହରଲାଲ ତାଙ୍କୁ ବସାଇଥିଲେ, 7500 ପ୍ରସ୍ତାବକୁ ତର୍ଜମା କରି ସେ ସମ୍ବିଧାନ କରିଥିଲେ, ବିଶ୍ୱ ପ୍ରସିଦ୍ଧ ସମ୍ବିଧାନ। ଡକ୍ଟର ଆମ୍ବେଦକର ବାରାଟ ଲ, ଜଣେ ଜ୍ଞାନୀ ଲୋକ, ଜଣେ ex law minister, Government of India, ତାଙ୍କୁ ଅପମାନ କରିବେ ନେହେରୁ? ଲଜ୍ଜା। ନେହେରୁ ତାଙ୍କ ଇଜ୍ଜତ ବଢ଼େଇଛନ୍ତି। ତାଙ୍କୁ କରିଥିଲେ ଲ ମିନିଷ୍ଟର ପଣ୍ଡିତ ଜବାହରଲାଲ ନେହେରୁ। ସମ୍ବିଧାନ ପ୍ରଣେତା ଚେୟାରମ୍ୟାନ୍ କରିଥିଲେ ନେହେରୁ। ମୋହନ ମାଝୀ ନ ଯେ ଜାଣିଛ, ତଥ୍ୟ ଆଣି ସଂଗ୍ରହ କର, ଲୋକଙ୍କୁ ଶୁଖିଲା ଭୁଆଁ ବୁଲାଅନି। ହଠାତ୍ ପରିଚୟ ବଦଳିଗଲା। ତାଙ୍କର ରାଜ୍ୟପାଳ ହିସାବରେ ଥିଲେ, ହଠାତ୍ ତାଙ୍କୁ ପନିସମେଣ୍ଟ ଦିଆଗଲା, ତୁରନ୍ତ ଇସ୍ତଫା ଦେ। ଯେଉଁଗୁଡ଼ିକ ଅର୍ଜିତ ତୁ ବିଜେପି ଉପରେ ଆଞ୍ଚ ଆସୁଛି। ତୋ ପୁଅ କ୍ରିମିନାଲ ଯେମିତି କଲା, ବାଡ଼େଇଲା, କେସ୍ଟାକୁ ଦବେଇ ଦେଲୁ। ତୋ ବୋହୂକୁ ଠିଆ କରେଇ ଗୋଟେ ରାଜ୍ୟପାଳ ହେଇ ଚେୟାର ମର୍ଯ୍ୟାଦାକୁ ଲୋପ କଲୁ, ଦୁଆର ଦୁଆର ବୁଲିକି ଭୋଟ ଭିକ୍ଷା କଲୁ ଏବଂ ତୋ ମନ ଇଚ୍ଛା ଯେଉଁମାନେ ଲିଡର ଆଇଲେ, Prime Minister, Home Minister, Defence Minister, Assam ମୁଖ୍ୟମନ୍ତ୍ରୀ, ତାଙ୍କ ଟଙ୍କାକୁ ବାଣ୍ଟିଲୁ, ରାଜ୍ୟପାଳ ଭବନଟାକୁ କଳଙ୍କିତ କଲୁ। ତୁରନ୍ତ ଇସ୍ତଫା ଦେ। ଧର୍ମ ସହିବନି। ମୋଦି ମହାନ ହୁସିଆରେ କାମ ଆଦାୟ କରିଦେବ, ତଣ୍ଟିଆ ଦେଇ କାଢ଼ିଦେବ, ବିଦାୟ। ତେଣୁ ଯେତେବେଳେ ପ୍ରିଣ୍ଟ ସେତେବେଳକୁ ହେଇଗଲାଣି, ବଦଳିଛି ଏବେ। ତେଣୁ କିଛି ଏଥିରେ କହିବାର ନାହିଁ। Already gone case.
Calendar.
Calendar ଯେଉଁ ପୂର୍ବତନ ରାଜ୍ୟପାଳ ଦାସ, already gone case, most corrupt man. ତେଣୁ ତାଙ୍କୁ ମୋଦି ବିଦାୟ କରିଦେଇଛି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।